ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମୂର୍ତ୍ତିକା ସଂରକ୍ଷଣ ବିଭାଗର ଚାରା ଦୁର୍ନୀତି, କ୍ରୀଡ଼ା ମନ୍ତ୍ରୀଙ୍କ ପଞ୍ଚାୟତରେ ଦିନତମାମ ଘାଣ୍ଟିଲା ଭିଜିଲାନ୍ସ ଟିମ୍। ପୁରୀ ଜିଲ୍ଲା ମୂର୍ତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବହୁ ଚର୍ଚ୍ଚିତ ଅସ୍ତରଙ୍ଗ ଚାରା ଘୋଟାଲାର ତଦନ୍ତ ସରୁନି। 15 ତାରିଖ ଶୁକ୍ରବାର ଦିନ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନଗର ପଞ୍ଚାୟତରେ ଦିନ ତମାମ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଖୋଳତାଡ଼ କରିଥିଲା। ଲୋକାୟୁକ୍ତର ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଭିଜିଲାନ୍ସ ଗତ ଡିସେମ୍ବର ମାସରୁ ଦୁର୍ନୀତିର ଖିଅ ଖୋଜିବା ଆରମ୍ଭ କରିଛି। ଗତ ଡିସେମ୍ବର ମାସରେ ଡିଏସ୍ପି ଅନୁପମା ମହାପାତ୍ରଙ୍କ ନେତୃତ୍ୱରେ ତଦନ୍ତ କରିଥିବା ବେଳେ ତହସିଲଦାରଙ୍କୁ କେତେକ ରିପୋର୍ଟ ମାଗିଥିଲେ। ଆଜି ପୁଣି ଏକ 6 ଜଣିଆ ଟିମ୍ ଧରି କ୍ରୀଡ଼ା ମନ୍ତ୍ରୀଙ୍କ ପଞ୍ଚାୟତରେ ପହଞ୍ଚି ଦିନ ତମାମ ଖୋଳତାଡ଼ କରିବା ଦେଖିବାକୁ ମିଳିଥିଲା। ପ୍ରକୃତରେ କେଉଁଠି ଗଛ ଲାଗିଥିଲା, ସେଠାରେ ଏବେ ଗଛ ଅଛି ନା ନାହିଁ, ମୂର୍ତ୍ତିକା ସଂରକ୍ଷଣ ବିଭାଗର ରେକର୍ଡରେ ଦର୍ଶାଯାଇଥିବା ପ୍ରକଳ୍ପ ସ୍ଥାନ ଚିହ୍ନଟ କରିବା, ସେଠାରେ କେତେ ଗଛ ଲାଗିଥିଲା ଓ ଏବେ କେତେ ସଂଖ୍ୟକ ଗଛ ଅଛି ତାର ହିସାବ ଖୋଜିଥିଲା ଭିଜିଲାନ୍ସ ଟିମ୍। ପୂର୍ବାହ୍ନ 11ଟା ଠାରୁ 5:30 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ବୁଲିବାରେ କେତେକ ବ୍ୟକ୍ତି ତଦନ୍ତ ବାଟବାଉଳା କରିବାକୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲା। ଏଠି ସେଠି ଗଛ ପୂର୍ବରୁ ଗଛ ଲାଗିଥିଲା ଦର୍ଶାଇବାରେ ପ୍ରକୃତରେ ବହୁ ସ୍ଥାନରେ ଗଛର ଚିହ୍ନବର୍ଣ୍ଣ ନଥିବା ଭିଜିଲାନ୍ସ ହାତରେ ସୁରାଗ ଲାଗିଥିଲା। ତଦନ୍ତ ବେଳେ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜାଗାରେ ଲାଗିଥିବା ନଡ଼ିଆ ଗଛକୁ ଆମେ ଲଗାଉଛୁ ଜନୈକ ଭେଣ୍ଡର ବିଭ୍ରାନ୍ତିକର ଦେବାରେ ଜାଗାର ମାଲିକ ନିଜ ଖର୍ଚ୍ଚରେ ଗଛ ଲଗାଇବା ଭିନ୍ନ ମତ ରଖିଥିଲେ। ମିଥ୍ୟା ତଥ୍ୟକୁ ଆଧାର କରି ବିବାଦୀୟ ପରିସ୍ଥିତି ଉପୁଜିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଧିବାସୀଙ୍କ ହସ୍ତକ୍ଷେପ ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣକୁ ଆସି ସତ୍ୟତାକୁ ଅନୁଧ୍ୟାନ କରିଥିଲା ଭିଜିଲାନ୍ସ। ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଭିଜିଲାନ୍ସ ଦ୍ୱାରା ଦିନତମାମ ତଦନ୍ତ ପରିସରକୁ ଆସିଥିବା ପଞ୍ଚାୟତ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀଙ୍କ ନିଜ ପଞ୍ଚାୟତ। ଭିଜିଲାନ୍ସ ଏଠି ଥରେ ନୁହେଁ, ବରଂ ଆଜିକୁ ମିଶାଇ ତିନିଥର ଚାରା ରୋପଣ ଦୁର୍ନୀତିକୁ ତଦନ୍ତ କରିବା ଜଣାପଡ଼ିଛି। କିନ୍ତୁ ଆଜି ତଦନ୍ତ କଲାବେଳେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ପୁରୀ ଜିଲ୍ଲା ଉଦ୍ୟାନ କୃଷି ବିଭାଗର 2 ଜଣ ଅଫିସର, ମୂର୍ତ୍ତିକା ସଂରକ୍ଷଣ ବିଭାଗର 2 ଜଣ ଅଫିସର ଓ ଏକ ବୈଷୟିକ ଟିମ୍ ଭିଜିଲାନ୍ସ ଟିମ୍କୁ ସହଯୋଗ କରିଥିଲେ। ଅଭିଯୋଗ ଉଠିଥିବା ଚାରା ରୋପଣ କାର୍ଯ୍ୟ ଦୁର୍ନୀତିରେ ସମ୍ପୃକ୍ତ ମୂର୍ତ୍ତିକା ସଂରକ୍ଷଣ ବିଭାଗର 2 ଜଣ ଅଫିସରଙ୍କୁ ତଦନ୍ତରେ ସାମିଲ କରିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈଷୟିକ ଟିମ୍ ସହାୟତାରେ ଆଜି କେବଳ ନଗର ପଞ୍ଚାୟତର ତଦନ୍ତ ଶେଷ ହେବା ଜଣାପଡ଼ିଛି। ସେହିପରି ଆସନ୍ତା ସୋମବାରଠାରୁ ଭିଜିଲାନ୍ସ ଏହି ତଦନ୍ତ ପ୍ରକ୍ରିୟା ରଖିବ ବୋଲି ସୂଚନା ମିଳିଛି। କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।